ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡିରୁ କିଏ ହେବେ ପ୍ରାର୍ଥୀ? ନୂଆ ପ୍ରାର୍ଥୀ ସନ୍ଧାନରେ ରହିଛି ବିଜେଡି। ସାଂସଦ ଅନୁଭବ ମହାନ୍ତିଙ୍କୁ କିଛି ବର୍ଷ ହେଲା ବିଜେଡିର କୌଣସି କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନାହିଁ। ଏହାରି ଭିତରେ ଆଜି ନବୀନ ନିବାସରେ କେନ୍ଦ୍ରାପଡ଼ା ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ, ଅଂଶୁମନ ମହାନ୍ତି, ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ବିଜେଡିର ଗଡ଼ ରହିଆସିଛି। ଲୋକସଭା ଆସନ ସହ ସମସ୍ତ 7ଟି ଯାକ ବିଧାନସଭାରେ ଗତ 2019ରେ ବିଜୟୀ ହୋଇଥିଲା ଦଳ। 2024 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ସହ ଆଉ କେଉଁ ଆସନରେ ନୂଆ ପ୍ରାର୍ଥୀ ବିଜେଡି ଦେବ, ତା ଉପରେ ମୁଖ୍ୟତଃ ଆଜିର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରେ କିପରି ବିଜେଡି ଅଧିକ ଭୋଟ ପାଇବ ଓ 1 ନମ୍ବର ସଂସଦୀୟ କ୍ଷେତ୍ର ହେବ, ସେ ନେଇ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ାର ସବୁ ବିଧାନସଭା ସିଟ୍ ଉପରେ ବିଚାର ବିମର୍ଶ ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ପ୍ରତାପ ଦେବ।
ଆଜି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି, ସେ ବିଷୟରେ ମଧ୍ୟ ଡିଟେଲ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟରେ ଯେମିତି ଜିତିବୁ, ସେ ବିଷୟ ନେଇକି ଆଲୋଚନା ହେଲା।